ଜୟ ଜଗନ୍ନାଥ ସାଙ୍ଗମାନେ ଓ ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି? ମୁଁ ଆସିଲି ଗୋଟେ ନୂଆ ଫରେଷ୍ଟ କ୍ୟାମ୍ପିଂ ଭିଡ଼ିଓରେ। ଆଜିର କ୍ୟାମ୍ପିଂ ରେନ୍ କ୍ୟାମ୍ପିଂ ବି ହେଇପାରେ, କାରଣ ମାନେ ଦୂରରୁ ଘଡ଼ଘଡ଼ି ବର୍ଷା, ଘଡ଼ଘଡ଼ି ମାରୁଛି ଆଉ ବର୍ଷା ବି ଉଠେଇକି ରହିଛି। ଦେଖିବା, ଆପଣ ଭିଡ଼ିଓ କାହିଁ ଦେଖନ୍ତୁ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଉ ଭିଡ଼ିଓ ଆଗକୁ ଯିବାକୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ବେଶୀ ଡେରି ନକରି ଫଟୋରେ ଚାଲନ୍ତୁ ଲୋକେସନ୍ ଆଡ଼କୁ ଯିବା। ବର୍ଷା ଉଠେଇକି ଆସିଲାଣି, କେତେବେଳେ ବି କେଉଁ ମୁହୂର୍ତ୍ତରେ ହେଇପାରେ। ସେଥିପାଇଁ ବେଶୀ ଡେରି ନକରି ଫଟୋରେ ଚାଲନ୍ତୁ ଲୋକେସନ୍ ଆଡ଼କୁ ଯିବା। ଆଉ ତ ସାଙ୍ଗମାନେ, ଫାଇନାଲ୍ ଆସି ବର୍ତ୍ତମାନ ଦେଖିତେ ଲୋକେସନ୍ରେ ପହଞ୍ଚିଲି। ଏଇ ଲୋକେସନ୍ ଆପଣ ଆଗରୁ ଦେଖିଥିବେ ଥରେ, ମାନେ ରିସେଣ୍ଟ ମୁଁ ୟା ପରେ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ଆପଣ ଦେଖିଥିବେ। ମୁଁ ଏଇଠି କ୍ୟାମ୍ପିଂ କରତେ ଆସିଥିଲି। ମାନେ ଏତେ ଜୋର ବର୍ଷା ପବନ ଘଡ଼ଘଡ଼ି ଆସିଲା କି ମାନେ ଅଧାରୁ ଆମକୁ ଘରକୁ ଯିବାକୁ ପଡ଼ିଲା। ମାନେ ପବନ ଦେଖି ଟେଣ୍ଟ ଫେଣ୍ଟ କିଛି ରଖିଲାନି ଆଉ ପ୍ରବଳ ଜୋର ଘଡ଼ଘଡ଼ି ମାରିଥିଲା। ଏଠି ଆମେ କ୍ୟାମ୍ପିଂ କରିପାରିଥିଲେନି। ତ ମୁଁ ଆଜି ଆସିଛି ଏଇ ଲୋକେସନ୍ରେ ଆଉ ଥରେ କ୍ୟାମ୍ପିଂ କରିବା ପାଇଁ। ସେଥିରେ ତ କ୍ୟାମ୍ପିଂ ହେଇଥିଲା, ଆଜି ସେଥିପାଇଁ ଏଇଠି କ୍ୟାମ୍ପିଂ କରିବା। ଆଉ କ୍ୟାମ୍ପିଂରେ ବହୁତ ମଜାମସ୍ତି ହେବ। ଯେ ଆପଣ ଭିଡ଼ିଓ କାହିଁ ଦେଖନ୍ତୁ। ଆଉ ଚାଲନ୍ତୁ, ଏଇ ଯେଉଁ ସବୁ ନୁଙ୍ଗୁରା ମୁଙ୍ଗୁରା ହେଇଛି ପତ୍ର ଫତ୍ର ପଡ଼ିକି, ତାହେଲେ ଆମେ ସଫାସଫି କରିଦେବା। ସଫାସଫି କରିଦେଇକି ତାର ଆମେ ଟେଣ୍ଟ ଲଗେଇବା। ଆଉ ଲୋକେସନ୍ ଆପଣ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଯେଉଁମାନେ ସେ ଭିଡ଼ିଓଟା ନ ଦେଖିଛନ୍ତି, ଯାଇକି ଆପଣ ଭିଡ଼ିଓଟା ଚେକ୍ କରିବେ। ଭିଡ଼ିଓଟା ମସ୍ତ ହେଇଥିଲା। ଏତେ ଜୋର ଘଡ଼ଘଡ଼ି ପବନ ବର୍ଷା ଆସିଲା କି ଟେଣ୍ଟ ଟୋଟାଲ୍ ରଖିଲାନି। ବହୁତ କଷ୍ଟରେ ଆମେ ସର୍ଭାଇଭ୍ କରି ରହିଥିଲି ମୁଁ। ସେ ଭିଡ଼ିଓ ଯେଉଁମାନେ ନ ଦେଖିଥିଲେ ଯାଇକି ଦେଖିପାରିବେ। ଆଉ ବେଶୀ ଡେରି ନକରି ଫଟୋ ଚାଲନ୍ତୁ ଆମେ ଟେଣ୍ଟ ଲଗେଇବା। ଆଉ ଚାଲ ସଫାସଫି କରିକି ଟେଣ୍ଟ ଲଗେଇବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଦେଖିବା ଟେଣ୍ଟ ସେଟଅପ୍ ପୁରା ରେଡ଼ି ହେଇଛି। ଜିନିଷ ପତ୍ର ନେଇ ଭିତରେ ରଖିବା। ପାଣି ଏଇଠି ଚୁଲିଟା ବନେଇବା। ଏଇଠି ଚାଲନ୍ତୁ ସଫା କରିଦେବା। ସଫା କରିଦେଇ ଆମେ ଚୁଲି ବନେଇବା। ଆଉ ଚାଲ ଚାଲ। ଆମେ ଚୁଲି ସେଟଅପ୍ ପୁରା ରେଡ଼ି ହେଇଗଲା। ଆଜି ସିମେଇ ଉପମା କରିବା। ସାଙ୍ଗମାନେ, ବର୍ତ୍ତମାନ ସିମେଇ ବର୍ତ୍ତମାନ ଭାଜିକି କାଟିଦେଇଛି। ଏବେ ଚାଲନ୍ତୁ ଆମେ ସବୁ ପରିବା ପକେଇବା। ପ୍ରଥମେ ଆଳୁଟାକୁ ପକେଇଦେବା। ଆଳୁ ଆଉ ପିଆଜ ଦୁଇଟା ପକେଇଦେବା, ସବୁ ପକେଇଦେବା। ଟେଷ୍ଟ କରିକି ଦେଖିବା କୋଉ ଭଳିଆ ଲାଗୁଛି ଖାଇବା। ଉପମାଟା ଗରମ ଅଛି। ମାନେ ବଢ଼ିଆ ହେଇଛି ଉପମାଟା ପୁରା। ପୁରା ମସ୍ତ। ଏ ଯେଉଁ ଭେସୁଙ୍ଗା ପତ୍ର ସାଙ୍ଗମାନେ ପକେଇଦେଲେ ନା, ଟେଷ୍ଟ ପୁରା ଅଲଗା ପ୍ରକାର ହେଇଗଲା। ତାହେଲେ ବର୍ତ୍ତମାନ ପୁରା ଖାଇବା ପିଇବା ସରିଯାଇଛି ପୁରା। ପାଣି ମାନେ ଅଳ୍ପ ଅଛି, ଏଥିପାଇଁ ଚାଲୁନ ପିଇଦେବା। ଓ ମାନେ ପିଇ ଦେଇଛି। ଏବେ ତାହେଲେ ସବୁ ପ୍ୟାକିଂ କରିଦେବା। ଏଇ ମସଲା ଡବାଟା ଆଗରେ ପ୍ୟାକ୍ କରିଦେବା। ତାପରେ ଯାଇକି ଆମେ ଏଇ ବେଲାଟା ଧୋଇ ଆଣିବା କୋଉଠୁ ଆଉ। ସାଙ୍ଗମାନେ, ବର୍ତ୍ତମାନ ଏତେ ବେଲାଟା ସବୁ ଧୋଇ ଆଣିକି ସଫା କରିଦେଇଛି। ଆପଣ ସେ ପିମ୍ପୁଡ଼ି ଦେଖନ୍ତୁ, କୋଉ ରେଟ୍ରେ ସବୁ ଲାଗିଛନ୍ତି। ଦେଖନ୍ତୁ, ପିମ୍ପୁଡ଼ିଟା ସେମାନେ ଗୁଡ଼େଇ କାମୁଡ଼ୁଛନ୍ତି। ଏଠି ରେଷ୍ଟ ନେଇ ହେବନି। ବର୍ତ୍ତମାନ ଯାଉଛି, ଭାବୁଛି ଘରକୁ ପଳେଇବି। ଆଉ ଆଜିର କ୍ୟାମ୍ପିଂଟା ଆପଣ କେମିତି ଲାଗିଲା କମେଣ୍ଟରେ କହିବେ। ନେକ୍ସଟ ଭିଡ଼ିଓ କ'ଣ ବନେଇବି ସେଇଟା କମେଣ୍ଟରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ବାଏ ବାଏ, ପୁଣି ଦେଖାଯିବା ନେକ୍ସଟ ଭିଡ଼ିଓରେ।